ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏବେ ଆମର ବ୍ରେକଫାଷ୍ଟ ସରିଗଲାଣି ଆଉ ଏବେ ମୁଁ ବି ବେଡ଼ସିଟ୍ ହେରିକା ଫୋଲ୍ଡ କରୁଛି। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ବ୍ରେକଫାଷ୍ଟ ବି ଆପଣମାନଙ୍କୁ ଦେଖେଇ ପାରିଲିନି, ଏମିତି ନର୍ମାଲ୍, ସେମିତି କିଛି ନାହିଁ। ରୁଟି କରିଥିଲି, ରୁଟି ଭଜା ଏମିତି ସବୁ କରିଥିଲି। ତ ମିଷ୍ଟି ଉଠିଥିଲା, ପୁଣି ଶୋଇପଡ଼ିଲା। କରନ୍ତୁ ମୋ ଭିଡ଼ିଓକୁ, ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଆଜି ଲଞ୍ଚରେ ଭାବୁଛି ଭେଣ୍ଡି ଅଛି, ଭେଣ୍ଡି ଆମ୍ବୁଲ ଝୋଳ ବନେଇବି। ଆଉ ପୋଟଳ ବି ଅଛି। ପୋଟଳ ବେଶୀ ଆପଣ ଭାବୁଥିବେ ପୋଟଳ ବେଶୀ ରେସିପି ଦେଖାଉଛି। ପୋଟଳ ମୋ ହଜବେଣ୍ଡ ବେଶୀ ଆଣିଦେଉଛନ୍ତି। ସେ ପୋଟଳ ଆକ୍ଚୁଆଲି ରହିଗଲାଣି, ଶୁଖିଯିବ। ଆଉ ବେଶୀ ପନିପରିବା ଗୋଟେ ଥରକରେ, ଏବେ ତ କ'ଣ ନା ରେଗୁଲାର ଯାଉନାହାନ୍ତି ନା, ତ ଗୋଟେ ଥରକରେ ଏକାଥରେ ଆଣି ଦେଉଛନ୍ତି। ତ ପରିବା ରହିଗଲେ ବି ଖରାପ ହେଇଯିବ। ତ ପରିବା ଜଲ୍ଦି ସାରିବାକୁ ପଡ଼ିବ। ଆଉ ଯେହେତୁ ମୁଁ ତ ଏବେ ବାହାରକୁ ଯାଉନି, ନହେଲେ ମୁଁ ବାଛି ବାଛି ପନିପରିବା ଯେଉଁଟା ମୁଁ ଆଣିଥାନ୍ତି। ମୁଁ ଏବେ ବାହାରକୁ ଯାଉନି, ତ ସେ ହିଁ ଯାଉଛନ୍ତି। ଆଉ ସେ ଗଲା ମାନେ ଯାହା ମିଳିବ ତାହା ଧରିକି ପଳେଇ ଆସିବେ, ଏମିତି ହିଁ ଚାଲିଛି। ଆଉ ତ ପୋଟଳରେ ଆକ୍ଚୁଆଲି ମୁଁ ଦେଖେଇଥିଲି ଆପଣମାନଙ୍କୁ ପୋଟଳ ବେସର, ଆଉ ନହେଲେ ମୁଁ ଆଜି ବି ଦେଖେଇଦେବି ପୋଟଳ ବେସର ମୁଁ କେମିତି ବନଉଛି। ସୋରିଷ ବାଟି ଆଉ ବହୁତ ଟେଷ୍ଟି ଲାଗେ, ନିହାତି ଟ୍ରାଏ କରିବେ। ମୁଁ ଆଜି ପୋଟଳ ବେସର ଦେଖେଇବି ଆଉ ଲଞ୍ଚରେ ବନେଇବି ପୋଟଳ ବେସର ଆଉ ଭେଣ୍ଡି ଆମ୍ବୁଲ ଯେଉଁ ଝୋଳ ବନଉଛନ୍ତି, ବେସର ଟାଇପ୍ର ହିଁ। ସେ ଯେଉଁ ଆଳୁ ବାଇଗଣ ଭେଣ୍ଡି, ଆଳୁ ବାଇଗଣ ଭେଣ୍ଡିକୁ ନେଇକି ବେସର କରନ୍ତି, ଝୋଳ କରନ୍ତି ଆମ୍ବୁଲ ଦେଇକି। ତ ଚାଲନ୍ତୁ ଲଞ୍ଚ ଷ୍ଟାର୍ଟ କରିବା। ଆଉ ବାକି ତ ସବୁ କାମ ସରିଲାଣି। ମିଷ୍ଟି ଶୋଇପଡ଼ିଛି, ମୁଁ ସେତିକି ଭିତରେ ଲଞ୍ଚଟା ବନେଇଦିଏ।
ତ ମୁଁ କିଚେନ୍କୁ ଆସିଲି। ତ ଭାତ ଡାଲି ଆମର ହେଇଗଲାଣି। ତ ଏବେ ମୁଁ ପୋଟଳ ବେସର ବନାଉଛି। ଦେଖନ୍ତୁ, ପୋଟଳ ଆଳୁକୁ କାଟିକି ରଖିଥିଲି। କଡ଼େଇରେ ଅଳ୍ପ ଟିକେ ତେଲ ନେଲି, ସେଥିରେ ପୋଟଳ ଆଳୁକୁ ଭାଜିବା ଏବେ। ସେଥିରେ ହଳଦୀ ଲୁଣ ଦେଇକି ଭାଜିଛି, ହାଲକା ଟିକେ ଫ୍ରାଏ କରିକି ବାହାର କରିଦେବି। ତ ଭଜା ହେଇଗଲା, ଏବେ କାଢ଼ିଦେଲି। ତ ସେ କଡ଼େଇ ସେ ତେଲରେ ଏକା ଦେଖନ୍ତୁ ମୁଁ ମସଲା ପ୍ରିପାରେସନ୍ କରିଛି। ମସଲା ନେଇଛି ମୁଁ ସୋରିଷ, ଧଳା ସୋରିଷ ନେଇଛି, ରସୁଣ ଆଉ ଶୁଖିଲା ଲଙ୍କା। ତ ସେ ତେଲରେ ହିଁ ମୁଁ ଟିକେ ସୋରିଷ ପକାଇଲି, ତାପରେ ଗୋଟେ ଟମାଟୋ ପକାଇଛି, ତାପରେ ସେଇ ଯେଉଁ ମସଲାର 2 ଚାମଚ ଆଡ଼୍ କଲି। ତାକୁ ଭଲସେ ଟିକେ ଭାଜିବା। ସେଥିରେ ମୁଁ ହଳଦୀ ଲଙ୍କା ପାଉଡ଼ର ପକାଇଲି। ବେସରରେ ତ ଏତେ ମସଲା କିଛି ୟୁଜ୍ ହୁଏନି। ତାପରେ ମୁଁ ପୋଟଳକୁ ଆଡ଼୍ କରିଦେଲି। ତାକୁ ଟିକେ ହାଲକା, ମାନେ ବେଶୀ ଟାଇମ୍ କଷିବେନି, ହାଲକା ଟିକେ କଷିଲା ପରେ ଟିକେ ପାଣି ଦେଇଦେଲି। ମୁଁ ବେଶୀ ପାଣି ଦେବିନି, କାହିଁକିନା ଟିକେ ଶୁଖିଲା ଶୁଖିଲା ହିଁ କରିବି। ତ ଏଠି ଦେଖନ୍ତୁ, ମୁଁ ଅଦାକୁ, ମିଷ୍ଟି ଉଠି ପଡ଼ିଲାଣି। ତ ଅଦାକୁ ମୁଁ ଆକ୍ଚୁଆଲି ପୁରା ଚପ୍ ଚପ୍ କାଟିକିରି ତାକୁ ମୁଁ ଧୋଇକି ଶୁଖଉଛି। ତ ଦେଖନ୍ତୁ, ଏପଟେ ପୋଟଳ ତରକାରୀ ବି ବସିଛି, ହେଇଗଲାଣି। ମୁଁ ବେଶୀ ମାନେ ଟିକେ ଶୁଖିଲା ଶୁଖିଲା ଡ୍ରାଏ ହିଁ ରଖିଛି। ହଁ, ଅଦାକୁ ଆକ୍ଚୁଆଲି ମୁଁ ସେପଟେ ମାନେ ଡ୍ରାଏ ପାଇଁ ଟିକେ ଛାଡ଼ି ଦେଇଛି। ସେଇଟା ହେଲା ପରେ, ସେ ଶୁଖିଗଲା ପରେ, ମାନେ ତା'ର ପାଣିଟା ଛାଡ଼ିଗଲା ପରେ ଆମେ ମସଲା ମୁଁ ବାଟିବି। ଅଦା ରସୁଣ ଆକ୍ଚୁଆଲି ଯେଉଁ ଷ୍ଟୋର୍ କରିକି ରଖୁଛି, ସେଇଟା ମୁଁ କରିବି। ଆଉ ରସୁଣ ବି ମୁଁ ଛଡ଼େଇକି ରଖିଦେଇଛି। ତ ଏବେ ଦେଖନ୍ତୁ, ମୁଁ ଯେଉଁ ଭେଣ୍ଡି ଝୋଳ ବନେଇବି, ତା ପାଇଁ ମୁଁ ତେଲ ଟିକେ ପକେଇଲି। ତାପରେ ମୁଁ ପଞ୍ଚଫୁଟଣ ପକେଇଲି, ହେଙ୍ଗୁ ପକେଇଲି, ପିଆଜ ପକେଇଲି ଗୋଟେ। ତାକୁ ଟିକେ ଭାଜିବା। ତାପରେ ସେଇ ଯେଉଁ ପେଷ୍ଟଟା ହିଁ, ଯେଉଁ ମାନେ ସୋରିଷ ଯେଉଁ ବାଟିଥିଲି, ଯେଉଁ ପେଷ୍ଟଟା, ସେଇଟା ଆଡ଼୍ କଲି 2 ଚାମଚ। ତାପରେ ହଳଦୀ ପାଉଡ଼ର ଆଡ଼୍ କଲି। ତାପରେ ଟିକେ ପାଣି ଦେଇଦେଲି। ଏଇଟା ସତରେ ବହୁତ ବଢ଼ିଆ ଲାଗେ। ଆଉ 2ଟା ମୁଁ ଆମ୍ବୁଲ ପକେଇଲି। ତାପରେ ପାଣି ମାନେ ଫୁଟିଗଲା ପରେ ମୁଁ ବାଇଗଣ, ଭେଣ୍ଡି ଆଉ ଆଳୁକୁ ପକେଇଲି। ତାପରେ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ପକେଇଲି ଆଉ ଲୁଣ ପକେଇଲି। ତାପରେ ମୁଁ ଭୃସଙ୍ଗ ପତ୍ର ଭୁଲି ଯାଇଥିଲି, ଭୃସଙ୍ଗ ପତ୍ର ଆଡ଼୍ କଲି। ତ ସେଇଟା ଟିକେ ଫୁଟିବା, ମାନେ ବାଇଗଣ, ଆଳୁ ଆଉ ଭେଣ୍ଡି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ସେତିକି ଭିତରେ ଦେଖନ୍ତୁ, ବାସନ ତ କେତେ ପୁରା ଗୁଡ଼ାଏ ବାସନ ପୁରା ପଡ଼ିଛି। ତ ବାସନ ମୁଁ ସବୁ କ୍ଲିନ୍ କରିଦେଉଛି, କାହିଁକିନା ବାସନ ରଖିଦେବେ ନା ବହୁତ ମାନେ ପରେ କରିବି ହଁ ଭାବିଲା ଆସି ବହୁତ ବାସନ ହେଇଯାଏ। ତ ଯେତେବେଳେ ସେତେବେଳେ ମାନେ ସାଙ୍ଗେ ସାଙ୍ଗେ ରୋଷେଇ କଲା ଆସି ହିଁ ବାସନ ଅଧା ଧୋଇ ଦିଅନ୍ତୁ, ନହେଲେ ବହୁତ ଗୁଡ଼େ ହେଇଯିବ ଆଉ ଆହୁରି ଅଳସୁଆ ଲାଗିବ, ଏତେ ହଁ କରିବି, ବହୁତ ଗୁଡ଼େ ହେଇଯିବ। ତ ସେଥିପାଇଁ ଯେତେବେଳେ ସେତେବେଳେ ବାସନ ହିଁ ଧୋଇଦେବାଟା ଭଲ। ତ ମୁଁ ସବୁ କାମ ନିଜେ ହିଁ କରେ, ମୁଁ ମାନେ ବିନା ମେଡ଼୍ରେ ମୁଁ ନିଜେ ହିଁ ସବୁ କାମ କରେ। ମୋତେ ପସନ୍ଦ ନାହିଁ ଏମିତି ମେଡ଼୍ ରଖିବା, ତାପରେ ତାକୁ ଜଗିକି ବସ, ସେ ଆସିବ, ବାସନ ମାଜିବ, ଘର ଝାଡ଼ୁ କରିବ, ବାକି ସବୁ କାମ ତ ମୁଁ ନିଜେ ହିଁ କରିବା ପାଇଁ ପସନ୍ଦ କରେ। ତ ଏଇଟା ବି ସିଝିଗଲାଣି, ଦେଖନ୍ତୁ। ଆମ୍ବୁଲ ଯେଉଁ ତାର ଟେଷ୍ଟଟା ନା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଯେଉଁ ମୁଁ ଅଦା ଆଉ ରସୁଣକୁ, ଅଦା ବି ଆମର ଡ୍ରାଏ ହେଇଗଲା, ତ ସେଥିରେ ଅଦା ରସୁଣ ଆଡ଼୍ କଲି। ତାପରେ ମୁଁ ହଳଦୀ, ଲୁଣ ଆଉ ସୋରିଷ ତେଲ ଏତିକି ଆଡ଼୍ କରିକି ବାଟିବେ। ଜମା ପାଣି ୟୁଜ୍ କରିବେନି ଆଉ ସୋରିଷ ତେଲ ହିଁ ୟୁଜ୍ କରିବେ। ଏଇଟା ପ୍ରିଜର୍ଭେଟିଭ୍ ପରିକା କାମ ଦେବ, ଏଇଟା ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ତ ଦେଖନ୍ତୁ, ଏବେ ମୁଁ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ କିଛି ତ ସ୍ନାକ୍ସ ନିହାତି ବନେଇବା। ତ ଏବେ ମୋ ହଜବେଣ୍ଡ ବନ୍ ଆଣିଥିଲେ, ତ ମୁଁ ଏଇଟା ଆଳୁ ଟିକ୍କା ବନଉଛି। ଆଳୁ ଟିକ୍କାରେ ଆକ୍ଚୁଆଲି ଆଳୁ ନେଇଛି, ସିଝା ଆଳୁ। ତାପରେ ମୁଁ ଅଳ୍ପ ଛେନା, ମାନେ ପନିର ମୋ କ୍ଷୀର ଛିଣ୍ଡି ଯାଇଥିଲା। ତାପରେ ପିଆଜ ଚପ୍ କରି, କଞ୍ଚା ଲଙ୍କା, ତାପରେ ଗରମ ମସଲା, ଚାଟ୍ ମସଲା, ପାଓଭାଜି ମସଲା, ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ ଟିକେ ଆମଚୁର ପାଉଡ଼ର, ଏସବୁକୁ ଆଡ଼୍ କରିକି ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଏସବୁ ଆଡ଼୍ କଲି। ତାପରେ ଟିକେ କର୍ଣ୍ଣଫ୍ଲୋର୍ ଲାଷ୍ଟକୁ ଆଡ଼୍ କଲି। ତ ଏସବୁକୁ ଭଲସେ ଦଳି ଦେବା। ଦଳିକି ଏମିତି ହାତରେ ଏମିତି ଗୋଲ ଗୋଲ କରିଦେବେ ଟିକ୍କା ଟାଇପ୍ର। ଆକ୍ଚୁଆଲି ବନ୍ ଆଣିଥିଲି, ତ ସେଇଟାକୁ ଭାବୁଛି ବର୍ଗର ବନେଇଦେବି। ତ ତାକୁ ଟିକ୍କା ଟାଇପ୍ର ଏମିତି ହାତରେ ଗୋଲ କରିଦେବେ। ତ ଏବେ ମୁଁ ତାୱା ବସେଇଲି, ସେଥିରେ ଅଳ୍ପ ଟିକେ ତେଲ ପକେଇଲି। ତାପରେ ମୁଁ ବଟର୍ ଆଡ଼୍ କଲି, କାହିଁକିନା ବଟର୍ଟା ଡାଇରେକ୍ଟ ଆଡ଼୍ କରିବେ ଯଦି ପୋଡ଼ିଯିବ। ତ ତେଲ ପକେଇକି ଆଡ଼୍ କରିବେ, ନହେଲେ ଆପଣ ଚାହିଁଲେ ବଟର୍ ବି ଆଡ଼୍ କରିବେ, ନହେଲେ ଖାଲି ତେଲ ବି ଆଡ଼୍ କରିବେ। ତ ସେଇଟାକୁ ଟିକ୍କା ଟାଇପ୍ର ସେଇଟା ତାୱାରେ ଭାଜିବା। ଆଉ ଏପଟେ ବନ୍ ଯେଉଁ ମୁଁ ଦେଖନ୍ତୁ, ବନ୍କୁ ମଝିରୁ ଟିକେ ଛୁରୀରେ କାଟି ଦେଉଛି। ତ ଟିକ୍କାକୁ ଆମେ ଓଲଟେଇ ଦେବା, ଗୋଟେ ସାଇଡ଼୍ ହେଇଗଲାଣି। ତ ହେଇଗଲାଣି ଟିକ୍କା, ଏବେ ବାହାର କରିଦେବା। ତ ଏବେ ବନ୍କୁ ଟିକେ ମୁଁ ଆଉ ଟିକେ ବଟର୍ ଆଡ଼୍ କଲି। ତାପରେ ବନ୍ଟା ଯେଉଁ କାଟିକି ରଖିଥିଲେ ଆମେ ସେଇଟାକୁ ଭାଜିବା, ଦି ସାଇଡ଼୍ ଟିକେ ସେକିଦେବା। ତାପରେ ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଥିଲି। ଫାଷ୍ଟ ପିଆଜ ଆଡ଼୍ କଲି, ତାପରେ ଟିକ୍କା, ତାପରେ ଆଉ ଥରେ ପିଆଜ, ତାପରେ ଟିକେ ଟମାଟୋ ସସ୍ ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର, ଟିକେ ଚାଟ୍ ମସଲା ଏମିତି ଆଡ଼୍ କଲି। ମୋ ପାଖରେ ଆକ୍ଚୁଆଲି ମାୟୋନିସ୍ ନାହିଁ, ସରିଯାଇଛି ଆମର, ଆଉ ଖାଲି ଟମାଟୋ ସସ୍ ହିଁ ଅଛି, ତ ମୁଁ ଏମିତି ହିଁ କରିଦେଲି। ଆପଣ ମାୟୋନିସ୍ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଆମର ବର୍ଗର।
ହାଇ ଫ୍ରେଣ୍ଡସ୍, ତ ଏବେ ଆକ୍ଚୁଆଲି ସନ୍ଧ୍ୟା ତ ହେଇଗଲାଣି। ଆମେ ଏବେ ଯେଉଁ ବର୍ଗର ବନେଇଥିଲୁ ଖାଇଲୁ। ସେ ଯେଉଁ ବନ୍ ଆକ୍ଚୁଆଲି ସେ ଆଣିଥିଲେ ତ, ଆଉ ସେଇଟାକୁ ମୁଁ ଏମିତି ଆଳୁ ଟିକ୍କା ବନେଇକି ବର୍ଗର ବନେଇଲି। ଆପଣମାନେ ତ ଦେଖିଲେ। ଜଷ୍ଟ ଏବେ ଖାଇଲୁ, ସନ୍ଧ୍ୟା ହେଇଗଲାଣି, 6ଟା ହେଲାଣି, 6ଟା ସରି 5:30 ହେଇଛି। ତ ଖାଇଦେଲୁ, ଖାଇଲୁ। ଖାଇକି ଜଷ୍ଟ ମୁଁ ଏବେ କ'ଣ କରୁଥିଲି ନା, ସବୁ ଘର ଫର ଓଳେଇଲି ଆଉ ଏସବୁ ଟିକେ ଟିଭି, ଆଲମିରା ଏସବୁ। ଆକ୍ଚୁଆଲି ସକାଳ ଟାଇମ୍ରେ ଏତେ ବ୍ୟସ୍ତ ବ୍ୟସ୍ତରେ ଟାଇମ୍ ହେଉନି, ନହେଲେ ପ୍ରାୟ ମୁଁ କେତେବେଳେ ସକାଳ ଟାଇମ୍ରେ ହିଁ ପୋଛାପୋଛି ଟିକେ କରିଦିଏ, କାହିଁକିନା କରିବା ଦରକାର ନା, ଧୂଳି ଫୁଳି ରହିଯାଉଛି। ଆଉ ତ ଏବେ ଟିକେ ମୁଁ ପୋଛାପୋଛି କରୁଥିଲି। ଏବେ ଭାବୁଛି ଆକ୍ଚୁଆଲି ଯେଉଁ ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ଯେଉଁ କ'ଣ କହୁଥିଲି, ହଁ, ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ନଡ଼ିଆ ଏଇ ଯେଉଁ କାକରା ବନେଇଥିଲି, ମଇଦା କାକରା। ତ ଆକ୍ଚୁଆଲି ତା'ର ଯେଉଁ ପୁରଟା ସେଇଟା ରହିଯାଇଛି, ଯେଉଁ ନଡ଼ିଆ ପୁରଟା ମାନେ ଗୋଟେ ବାଉଲ୍ ରହିଯାଇଛି। ଆଉ ତ ଏବେ ଭାବୁଛି ବନେଇବି, ଆଉ ସେଇଟା ନହେଲେ ଲସ୍ ହେଇଯିବ, ବନେଇଦେଲେ ହିଁ ଭଲ। ଆଉ କାକରା ପିଠା ତ ସେଦିନ ଆକ୍ଚୁଆଲି ବନେଇଥିଲି ତାଙ୍କ ଘରକୁ ଦେବା ପାଇଁ, ମାନେ ମୋ ବୋଉମାଙ୍କ ଘରୁ।
ଆଉ ଅଳ୍ପ ଟିକେ ଥିଲା ରଖିଥିଲି, ଏମାନେ ବାପା ଝିଅ ଟିକେ ଖାଇଲେ, ଏମାନଙ୍କୁ ତ ବହୁତ ପସନ୍ଦ। ଆଉ ମୋ ହଜବେଣ୍ଡଙ୍କୁ କାକରା ମାନେ ବହୁତ, ଆଉ ସୁଜି କାକରା ତାଙ୍କର ଫେଭରେଟ୍। ତ ଭାବୁଛି ଆଜି ସୁଜି କାକରା ଟିକେ ବନେଇଦେବି, ପୁରଟା ଅଛି। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ପରେ କାଢ଼ା ବି ବନେଇବି। ତ ଚାଲନ୍ତୁ ମୋ ସହିତ ଟିକେ ଦେଖନ୍ତୁ ମୁଁ କେମିତି ବନଉଛି। ଆପଣମାନେ ତ ସମସ୍ତେ ଆକ୍ଚୁଆଲି ଜାଣିଥିବେ ମୁଁ, ବଟ୍ ଦେଖନ୍ତୁ ଆକ୍ଚୁଆଲି। ଆଉ ତ ଚାଲନ୍ତୁ କାକରା ପିଠା ବନେଇବା। ତାପରେ ମୁଁ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିଲା ପରେ କାଢ଼ା ବନେଇବି।
ଦେଖନ୍ତୁ କାକରା ପିଠା ତାର ଯେଉଁ ପୁରଟା ବଳିକି ଯାଇଥିଲା, ନଡ଼ିଆ ପୁର। ଏଠି ମୁଁ ସୁଜି ନେଇଛି ଗୋଟେ ବାଉଲ୍। ସୁଜିକୁ ହାଲକା ଟିକେ ଭାଜିଦେବା।
ତ ସୁଜିକୁ ଟିକେ ହାଲକା ଭାଜିବେ। ଆକ୍ଚୁଆଲି ସମସ୍ତେ କ'ଣ କରନ୍ତି ନା ସୁଜିକୁ ଭାଜନ୍ତିନି, ମାନେ ଯେଉଁମାନେ କାକରା ପିଠା, ଆକ୍ଚୁଆଲି କାକରା ପିଠାରେ ଜେନେରାଲ୍ ମୁଁ ଦେଖିଛି ମାନେ ବହୁତ ଜଣ ସୁଜିକୁ ଭାଜନ୍ତିନି ଆଉ ଡାଇରେକ୍ଟ ମାନେ ସେମିତି ହିଁ କରିଦିଅନ୍ତି। ବଟ୍ ମୁଁ ଟିକେ ସୁଜିକୁ ଭାଜିକି କରେ। ଆପଣମାନେ ବି ସୁଜି ଯଦି ଆପଣ ଟିକେ କ୍ରିସ୍ପି ଚାହୁଁଥିବେ ମାନେ କାକରା ପିଠା, ତ ସୁଜିକୁ ଟିକେ ଭାଜିକି ହିଁ କରିବେ, ତାହେଲେ ଭଲ ମାନେ ସେଇଟା କ୍ରିସ୍ପି ଆସିବ। ନହେଲେ ଯେଉଁ ସୁଜି କାକରା କରନ୍ତି ବହୁତ ସଫ୍ଟ ହେଇଯାଏ, ସଫ୍ଟ ଥାଏ। ତ ଏଇଟା ଆକ୍ଚୁଆଲି ଦେଖନ୍ତୁ, ମୁଁ ସୁଜି ଯେତିକି ନେବେ ତା'ର ଡବଲ୍ ମାନେ ପାଣି ନେବେ, ଡବଲ୍ ଟିକେ କମ୍ ନେବେ, ମାନେ ହଁ ସେମ୍ ଡବଲ୍ ଜଷ୍ଟ ଟିକେ, ବେଶୀ ବି ନେବେନି, ଜଷ୍ଟ ଟିକେ କମ୍। ତ ଦେଖନ୍ତୁ ସେତିକି ମୁଁ ଗୋଟେ ବାଉଲ୍ ସୁଜି ନେଇଥିଲି, ତ 2 ବାଉଲ୍ ଟିକେ କମ୍ ପାଣି ନେଇଥିଲି। ତାପରେ ମୁଁ ଇଲାଇଚି ଟିକେ ପକେଇଲି, ତାପରେ ଲୁଣ ପକେଇଲି, ଚିନି ମୁଁ ଏଠି 4 ଚାମଚ ପକେଇଲି। ତାପରେ ମୁଁ ଟିକେ ଅଏଲ୍ ପକେଇଲି। ତାପରେ ସେଇଟା ଫୁଟିଗଲା ପରେ ମୁଁ ସୁଜିଟାକୁ ଆଡ଼୍ କରିକି ଘାଣ୍ଟିବେ। ଏଇଟା ଘାଣ୍ଟୁଥିବେ, ନହେଲେ ଲାଗିଯିବ। ତ ଏବେ ମୁଁ ବନ୍ଦ କରିଦେବି। ଦେଖନ୍ତୁ ସୁଜିଟା ଏଇଟା ଥିକ୍ ହେଇଯିବ, ମୋଟା ହେଇ ଆସିବ। ହେଇଗଲାଣି, ମୁଁ ବନ୍ଦ କରିଦେଲି ଗ୍ୟାସ୍। ତାପରେ ଏଇଟାକୁ ଆମେ ଦେଖନ୍ତୁ ଥଣ୍ଡା ହେଇଗଲାଣି। ମୁଁ ପୂଜା କରିକି ଆସିଥିଲି ସନ୍ଧ୍ୟା ଦେଇକି। ତ ଏଇଟା ମୁଁ ଚକୁଡ଼ି ଦେଲି ଭଲସେ, ତେଲ ପାଣି ହାତ ହେଇକି ଆପଣ ଭଲସେ ପୁରା ଦଳିଦେବେ। ତାପରେ ମୁଁ ନଡ଼ିଆ ପୁର ଦେଖନ୍ତୁ, ଯେମିତି ମୁଁ କାକରା ପିଠା ଦେଖେଇଥିଲି ଆପଣଙ୍କୁ ମଇଦା କାକରା, ସେମିତି ହିଁ ସେମ୍ କାକରା ପିଠା ଯେମିତି ମଣ୍ଡା ପିଠା କରନ୍ତି ସେମିତି ଟାଇପ୍ର ହିଁ, ଯେମିତିକି ଆଳୁ ପରଟାରେ ବି ସେମିତି ହିଁ ପୁର ଦିଅନ୍ତି। ତ ଆପଣ ସେମିତି ହିଁ କରିବେ। ଦେଖନ୍ତୁ ସେମିତି ହିଁ ମଝିରେ ନଡ଼ିଆ ପୁର ଦେବେ। ଆଉ ନଡ଼ିଆ ତ ପୁର ଆକ୍ଚୁଆଲି ଆପଣ ମାନେ ଜାଣିଥିବେ, ନଡ଼ିଆ ଆଉ ଚିନିକୁ ସେଥିରେ ଇଲାଇଚି ପାଉଡ଼ର ଟିକେ ପକେଇକି ଭାଜିଦେବେ। ମୋର ନଡ଼ିଆ ପୁର ଥିଲା ଆକ୍ଚୁଆଲି, ସେଥିପାଇଁ ମୁଁ ବନେଇ ଦେଉଛି। ଆଉ କାକରା ପିଠା ୟାଙ୍କ ବାପା ଝିଅଙ୍କର ବହୁତ ପସନ୍ଦ, ମୋ ହଜବେଣ୍ଡଙ୍କର କାକରା ପିଠା ବହୁତ ପସନ୍ଦ। ଯେତେବେଳେ ହେଲେ ବି କାକରା ପିଠା ମାନେ ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ଏଇଟା ସବୁ ଯାକ ଏମିତି ଗଢ଼ିଦେବା। ଦେଖନ୍ତୁ କେତେଟା ମୁଁ ଗୋଲ ଟାଇପ୍ର ବନେଇ ଦେଇଛି, ମଣ୍ଡା ଟାଇପ୍ର, ମଣ୍ଡା ପିଠା ଟାଇପ୍ର, ଆଉ କେତେଟା ଏମିତି କାକରା ପିଠା ବନେଇ ଦେଇଛି। ତ ଆପଣ ଦେଖନ୍ତୁ ସବୁ ଯାକ ମୁଁ ଫ୍ରାଏ କରିବି। ଏବେ ତେଲ ଗରମ ହେଇଗଲାଣି। ତେଲକୁ ବେଶୀ ପୁରା ତତୁଥିବ ସେ ମାନେ ପକେଇଦେବେନି, ନହେଲେ ସେଇଟା ଜଲ୍ଦି ଲାଗିଯିବ। ତ ଆପଣ ଟିକେ ମାନେ ମିଡ଼ିୟମ୍ ହାଇରେ ରଖିବେ, ଆଉ ଟିକେ ଗରମ ହେଲା ପରେ ଆପଣ ପିଠାକୁ ଆଡ଼୍ କରିବେ, ଛାଣିବା। ତ ଦେଖନ୍ତୁ ଗୋଟେ ଗୋଟେ ହେଇଗଲା, ଏବେ ବାହାର କରିଦେବା। କଲର୍ରୁ ଆପଣମାନେ ଦେଖୁଥିବେ କ୍ରିସ୍ପି, ବହୁତ କ୍ରିସ୍ପି ହେଇଥିଲା। ଆଉ ବହୁତ ଏଇଟା ନା ଆକ୍ଚୁଆଲି ଜେନେରାଲ୍ କାକରା ପିଠା ବହୁତ ସଫ୍ଟ ଥାଏ, ମାନେ ଯେଉଁ କରନ୍ତି।
Which color? ଆଚ୍ଛା, କଲର କାଢ଼, କଲର ବୁକ୍।
Which color? Blue. Very good. Which color, Mishti? Which color? Mishti, which color? Say, which color? Say, Mishtu, say, which color? Green, green. Very good. Which color? No. Round and round. The wipers on the bus, the wipers on the bus, swish and swish. ଭଲସେ କର ମାମା। ଚକା ଚକା ଭରି।
ଜେନେରାଲ କାକରା ପିଠା ବହୁତ ସଫ୍ଟ ଥାଏ, ମାନେ କରନ୍ତି। ତ ମୁଁ ଆକ୍ଚୁଆଲି ଏଇଟା ଟିକେ କ୍ରିସ୍ପି ଟାଇପ୍ର କରିବି। ଏଇଟା ଆପଣ ରଖିପାରିବେ ବି, ମାନେ ଗୋଟେ 2 ଦିନ ରଖିବି ଖାଇପାରିବେ। ଆଉ ସେ ଯେଉଁ ମଇଦା କାକରା ବି ବନେଇଥିଲି, ସେଇଟା ବି ବହୁତ ସଫ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଲାଗିବନି ଯେ ଆପଣ ମଇଦାରେ କରୁଛନ୍ତି। ତ ମୋତେ ଟିକେ କ୍ରିସ୍ପି ଟାଇପ୍ର ହିଁ ଭଲ ଲାଗେ, ତ ମୁଁ ଏମିତି ବନାଏ। ଆପଣମାନଙ୍କୁ ନିହାତି ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ବି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ତ ଲାଷ୍ଟଟା ଏଇଟା ବାହାର କରିଦେବା। ଦେଖନ୍ତୁ, ଏତିକି ମୁଁ ଛାଣି ସାରିଲିଣି, ଏତିକି ହିଁ, ବେଶୀ ବନେଇନି। ଏପଟେ କାଢ଼ା ବନଉଛି। କାଢ଼ା ଆପଣମାନେ ବନେଇକି ବି ପିଅନ୍ତୁ। ଆଉ ଆଜିକା କାଢ଼ା ହିଁ ମାନେ ଗୋଟେ ଟାଇପ୍ର ମେଡ଼ିସିନ, ପିଇବା ଦରକାର। ତ ଏପଟେ କାକରା ପିଠା ବି ହେଇଗଲାଣି। ତ ଏଇଟା ମୁଁ ହଜବେଣ୍ଡକୁ ନେଇକି ଦେବି, ସେ ଅଫିସ୍ କାମ କରୁଛନ୍ତି। ଏଠି ଦେଖନ୍ତୁ, ମିଷ୍ଟି ତାର ପୁରା ଲଗେଇଛି ତାର ଖେଳ। ଏପଟେ ଟିଭି ଲଗେଇ ଦେଇଛି, ସେ ଟିଭିରେ କାର୍ଟୁନ୍ ଦେଖୁଛି, ରାଇମ୍ସ ଦେଖୁଛି।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ କାଢ଼ା ବନେଇଲି, କାଢ଼ା ପିଇବି। ଦେଖନ୍ତୁ, ଆପଣମାନେ ପିଅନ୍ତୁ। ତ ଠିକ୍ ଅଛି, ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।